ଗାଇଜ, ଆଜି ପୁରୀ ଯାଇକି କଣ କଣ ହେଲା ତମମାନଙ୍କୁ ବି କହୁଛି। ତ ହାଏ ଗାଇଜ, ମୁଁ ହଉଛି ରାଜା ଖାଣ୍ଟି ନୟାଗଡ଼ିଆ ଛୁଆ। ଆଉ ଆଜିର ଏଇ ବ୍ଲଗ ଆରମ୍ଭ ହେଉଛି ଭୁବନେଶ୍ୱର ଷ୍ଟେସନରୁ। ଆଜି ମୋର ଯାତ୍ରା ପୁରୀ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଟିକେଟ କାଉଣ୍ଟରରୁ ଟିକେଟ କାଟିଲି, ଟ୍ରେନ ଆସିଲା ଆଉ ଯାତ୍ରା ଆରମ୍ଭ ହେଲା। ସିଟ୍ ମିଳିଲାନି, ତେଣୁ ଠିଆ ହୋଇ ଯାତ୍ରା ଆରମ୍ଭ କଲି। କିନ୍ତୁ ସେଇଥିପାଇଁ ଯାତ୍ରାର ମଜା କମି ନଥିଲା। ବାଟରେ ଝରକାର ବାହାରର ଦୃଶ୍ୟ ଦେଖୁ ଦେଖୁ କେତେ ସମୟ କଟିଗଲା କିଛି ଜଣା ହିଁ ପଡିଲାନି। ଆଉ ମନ ଭିତରେ କେବଳ ଗୋଟିଏ କଥା ଚାଲୁଥିଲା, ଯାହା ହଉ ଆଜି ଜଗାର ଡୋରି ଲାଗିଗଲା। ଆଉ କିଛି ସମୟ ସଫର କଲା ପରେ ଶେଷରେ ପହଞ୍ଚିଗଲି ପୁରୀ ଷ୍ଟେସନରେ। ଷ୍ଟେସନରୁ ବାହାରି ସିଧା ଚାଲିଲି ଶ୍ରୀମନ୍ଦିର ଆଡକୁ। ଆଉ ଯେତେବେଳେ ଶ୍ରୀମନ୍ଦିର ସାମ୍ନାରେ ପହଞ୍ଚିଲି, ସତରେ ସେଇ ମୁହୂର୍ତ୍ତଟା ପୁରା ଅଲଗା ଥିଲା। ଆଉ ଶ୍ରୀମନ୍ଦିର ସାମ୍ନାରେ ଦେଖିଲି ବହୁତ ଭକ୍ତମାନଙ୍କର ଭିଡ ଲାଗିଥିଲା। ଏତେ ଭକ୍ତଙ୍କ ଭିଡ ଭିତରେ ସମସ୍ତଙ୍କ ମୁହଁରେ ଗୋଟିଏ ଆଶା, ମହାପ୍ରଭୁଙ୍କ ଦର୍ଶନ। ମହାପ୍ରଭୁଙ୍କୁ ଦର୍ଶନ କରି ସେଇ ସମୟରେ ମନରେ କିଛି ମାଗିବାକୁ ଇଚ୍ଛା ହେଲାନି। କେବଳ ଏତିକି ଲାଗିଲା, ମହାପ୍ରଭୁ, ତୁମେ ସବୁବେଳେ ମୋ ସାଙ୍ଗରେ ରୁହ। କାରଣ ଜୀବନରେ ସମସ୍ତେ ସବୁବେଳେ ସାଙ୍ଗରେ ରହିବେ ନାହିଁ, କିନ୍ତୁ ମହାପ୍ରଭୁଙ୍କ ଉପରେ ଭରସା ଥିଲେ ମନଟା ଟିକେ ଶାନ୍ତି ଲାଗିଥାଏ। ଶ୍ରୀମନ୍ଦିରର ସାମ୍ନାରେ ଗଳି ଦେଇ ଚାଲିଲି ସିଧା ସମୁଦ୍ର କୂଳକୁ। ସତ କହିବାକୁ ଗଲେ ମତେ ଏଇ ଗଳିଟା ବହୁତ ଭଲ ଲାଗିଲା। ଗଳିର ପଛରୁ ଚାହିଁଲେ ଶ୍ରୀମନ୍ଦିରଟା ପୁରା ଏକାଥରେ ଦେଖାଯାଉଛି। ସେହି ଦୃଶ୍ୟଟା କ୍ୟାମେରାରେ ଯେତେ ସୁନ୍ଦର ଲାଗୁଛି, ସାମ୍ନାରେ ଠିଆ ହୋଇ ଦେଖିଲେ ତାଠାରୁ ଆହୁରି ସୁନ୍ଦର ଲାଗୁଛି। ଚାରି ପାଖରେ ଦୋକାନ ଗୁଡିକ, ମଝିରେ ପ୍ରଭୁଙ୍କ ସେଇ ବିଶାଳ ମନ୍ଦିର। କିଛି ସମୟ ପାଇଁ ମୁଁ ସେଇଠି ଠିଆ ହୋଇ କେବଳ ମନ୍ଦିରକୁ ହିଁ ଦେଖୁଥିଲି। ତାପରେ କିଛି ସମୟ ପରେ ପହଞ୍ଚିଗଲି ସମୁଦ୍ର କୂଳରେ। ସମୁଦ୍ରର ଢେଉ ଦେଖୁଥିଲି, ଲୋକମାନେ ଗାଧଉଥିଲେ, କିଏ ଖେଳୁଥିଲେ। ମୁଁ ବି ଟିକେ ସେଠି ସମୟ ବିତେଇଲି। ସେଠି କିଛି ଭାଇ ସମୁଦ୍ର ବାଲିରେ ଶିବଲିଙ୍ଗ ତିଆରି କରିଥିଲେ। ମତେ ଭିଡିଓ କରିବା ଦେଖି ସେ କ୍ୟାମେରାକୁ ଅନେଇ ହସିକି ହାଏ କଲେ। ଛୋଟ ମୁହୂର୍ତ୍ତ ଥିଲା, କିନ୍ତୁ ମନକୁ ବହୁତ ଭଲ ଲାଗିଲା। ତାପରେ ପୁରୀରେ ଟିକେ ମିଠା ଖାଇଲି ଆଉ ପୁଣି ଷ୍ଟେସନକୁ ଫେରିଲି। ଫେରିବା ବେଳେ ଗୋଟେ କଥା ହିଁ ମନରେ ଥିଲା, ଜୀବନରେ ଯାହା ମିଳୁ କି ନ ମିଳୁ, ମହାପ୍ରଭୁଙ୍କ ଉପରେ ବିଶ୍ୱାସ କେବେ ବି ଛାଡ଼ିବିନି। ତ ଏଇ ଥିଲା ମୋର ପୁରୀର ବ୍ଲଗ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ ତ ନୟାଗଡ଼ ଭାଇ ଟିକେ ଫଲୋ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍ କରିଦିଅ। ରହିଲି, ଜୟ ଜଗନ୍ନାଥ।